କିନ୍ତୁ ଯେମିତିକି ଆମର ସିଜନ୍ ଚେଞ୍ଜ ଟାଇମ୍ରେ ଆପଣଙ୍କର କମନ୍ କୋଲ୍ଡ ଆଲର୍ଜି ଗୋଟେ ସମସ୍ତଙ୍କୁ ହୁଏ, ଯେଉଁଠି ଆଲର୍ଜି କଣ୍ଟେଣ୍ଟ, ଡଷ୍ଟ ପଲ୍ୟୁସନ୍ ଏସବୁରେ ଆମର ବହୁତ ଆଲର୍ଜିକ୍ ହେଇଥାଏ। ତ ନିୟମିତ ଭାବରେ ଆପଣଙ୍କ ଖାଦ୍ୟରେ, ଯେହେତୁ ଥଣ୍ଡା, ଖାସ, throat pain, head reeling, headache ଏସବୁର ରିଜନ୍ ହେଉଛି ଆପଣ କିଛି ବି ଆଲର୍ଜିକ୍ କଣ୍ଟେଣ୍ଟ, କିଛି ବି ଫରେନ୍ ବଡ଼ି ଆପଣଙ୍କ ବଡ଼ିକୁ ପ୍ରବେଶ କଲା, ତ you feel ମାନେ ଆପଣଙ୍କ ଯେମିତିକି ଥଣ୍ଡା, ସ୍ନିଜିଂ ହେବ, ଖାସ ହେବ, ନାକ ଚୋକ୍ ହେବ, ଏସବୁ ଅସୁବିଧା ହେବ। ତ ରେଗୁଲାର ବେସିସ୍ରେ ଆପଣ ଡାଏଟ୍ରେ ଭିଟାମିନ୍ ସି, ଯେମିତିକି କମଳା, ଅଁଳା, ଲେମ୍ବୁ, ଗଜାମୁଗ, ବୁଟ ଏଗୁଡ଼ାକ ଖାଦ୍ୟରେ ଆଡ଼୍ କରନ୍ତୁ ଆଣ୍ଡ ଗ୍ରୀନ୍ ଲିଫି ଶାଗ କିଛି ଆଡ଼୍ କରନ୍ତୁ, so that you will get a good quality of vitamin C। ଆଉ ଷ୍ଟିମ୍ ଇନହେଲେସନ୍ କରନ୍ତୁ, ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ। ଯେମିତି କୋଭିଡ଼ ବେଳେ ଯେମିତି ଆମେ ସମସ୍ତେ ମାସ୍କ କରୁଥିଲେ, ଦେଖିବେ ବହୁତ ହେଲ୍ଦି ଥିଲେ ସେତେବେଳେ, ବିଭିନ୍ନ ବହୁତ ରୋଗ କମିଯାଇଥିଲା ଆମର। ବାହାର ଖାଦ୍ୟ ଖାଉନଥିଲେ, ଘର ଖାଦ୍ୟ ଖାଉଥିଲେ, ତ ରୋଗ ବହୁତ କମିଯାଇଥିଲା। ତ ସେଇଭଳି ଆମେ ଯେତେ ପାରିବା ହୋମ୍ ଫୁଡ଼୍ ପ୍ରିଫର୍ କରିବା ଆଉ ହେଲ୍ଦି ୱେରେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ଦେଖନ୍ତୁ, ହଜମ ହେବାର ରିଜନ୍ is that କି ବୟସ କିଛି ଗୋଟେ ମ୍ୟାଟର୍ ନୁହଁ। ମେଟାବୋଲିଜିମ୍ ଯେଉଁଟା ଆମେ କହୁଛେ, ଅବଭିୟସଲି ଆପଣଙ୍କର ଯେତେବେଳେ ଏଜ୍ ବଢ଼ି ବଢ଼ି ଚାଲୁଛି, ଆପଣଙ୍କ ମେଟାବୋଲିଜିମ୍ ସ୍ଲୋ ହେଉଛି। ସେଥିପାଇଁ ବି ଯେତେ ଲାଇକ୍ ଫିମେଲ୍ ମାନଙ୍କର ମେନୋପଜାଲ୍ ପରେ ମେଟାବୋଲିଜିମ୍ ସ୍ଲୋ ହେଇଯାଉଛି, ମେଲ୍ ମାନଙ୍କର ବି after 60 they will feel ମାନେ ଲୋ ଏନର୍ଜେଟିକ୍, ତାଙ୍କର ବିଭିନ୍ନ ପ୍ରକାରର ହେଲ୍ଥ ଇସ୍ୟୁସ୍ ଆସୁଛି। ତ ରିଜନ୍ is that କି ହଜମ କରିବାର କ୍ଷମତା କମିଯିବା, ଏଇଟା ହେଉଛି ନର୍ମାଲ ଲେମେନ୍ ଥିଙ୍କିଙ୍ଗ ହେଉଛି। ହଜମ କରିବାର ଆମେ ସବୁବେଳେ ସବୁବେଳେ ମାନେ ଇଭିନ୍ ମାନେ ଛୋଟ ଛୁଆଠୁ ଆରମ୍ଭ କରି ଜନ୍ମରୁ ଟିଲ୍ ଆମର ଡେଥ୍ ଯାଏଁ ସମସ୍ତଙ୍କୁ ଗୋଟେ small frequency of diet is the very good principles। ଆମେ ଅଳ୍ପ ଅଳ୍ପ କରି ବହୁତ ଥର ଖାଇବା ଦରକାର, ପାଣି ସଫିସିଏଣ୍ଟ ପିଇବା ଦରକାର, ରେଗୁଲାର ଫିଜିକାଲ୍ ଆକ୍ଟିଭିଟି କରିବା ଦରକାର, so we'll be fit। ଆମେ ଫିଟ୍ ରହିବା। ଯଦି ଆମେ ପ୍ରପରଲି ଖାଦ୍ୟ ନ ଖାଇବା, ଆମେ ଯେତିକି ଦରକାର, ଆମେ ହଜମ ନ ହେବାର କାରଣ କ'ଣ? ଆମେ ଯେତିକି ଦରକାର ତାଠୁ ଆବଶ୍ୟକତାରୁ ଅଧିକ ଖାଦ୍ୟ ଖାଉଛେ, ତ ହଜମ ନ ହେଇକିନା ଆପଣଙ୍କ ବ୍ଲୋଟିଂ ହେବ, ଷ୍ଟୋମାକ୍ ଡିଷ୍ଟେନସନ୍ ହେବ, ଏସିଡ଼ିକ୍ ହେବ। ଯେତିକି ଦରକାର ସେତିକି ଫୁଡ଼୍ କନଜମ୍ପସନ୍ କଲେ ସମସ୍ତଙ୍କ ପାଇଁ ହେଲ୍ଦି। ଆଉ ଜେରିଆଟ୍ରିକ୍ ଆଫ୍ଟର 60 ଆମେ ଗୁଡ୍ କ୍ୱାଲିଟି ପ୍ରୋଟିନ୍ ମଷ୍ଟ ଖାଦ୍ୟରେ ଆଡ଼୍ କରିବା ଦରକାର, ଯେଉଁଟାକି ଲୋକମାନଙ୍କ ଭିତରେ ରହିଛି, ହଁ, ସେ ଛେନା ହଜମ କରିପାରିବେନି, ମାଛ ହଜମ କରିପାରିବେନି। ସେଟା ରଙ୍ଗ। ମାଛ ହଜମ ନ କରିବା ରିଜନ୍ is that କି ଆପଣଙ୍କର ମେଥଡ଼୍ସ ଅଫ୍ କୁକିଂ, ନା କି ମାଛ ଖାଇବାରେ କିଛି ଅସୁବିଧା ଅଛି। ତ ମେଥଡ଼୍ସ ଅଫ୍ କୁକିଂକୁ ଆମେ ଯେମିତି low fat, shallow fat frying ୟା ଷ୍ଟିମିଂ ମେଥଡ଼ରେ ଆମେ ଖାଇବା ଖାଇଲେ କିଛି ବି ହଜମ ହେବାର ଅସୁବିଧା ରହିବ ନାହିଁ। ଏବେ ବର୍ତ୍ତମାନର ସମାଜରେ ଗୋଟେ ସନ୍ତୁଳିତ ଆହାର, ଗୋଟେ ବାଲାନ୍ସ ଡାଏଟ୍ ହେଉଛି ବହୁତ ଚ୍ୟାଲେଞ୍ଜେସ୍ ସମସ୍ତଙ୍କ ପାଇଁ, କାହିଁକିନା ସମୟର ବ୍ୟସ୍ତତା, କାର୍ଯ୍ୟବହୁଳତା ଯୋଗୁରୁ ଆମେ କେହି ବି ଗୋଟେ ସନ୍ତୁଳିତ ଆହାର ଖାଇପାରୁନା। ତ ସନ୍ତୁଳିତ ଆହାର କ'ଣ, ଗୋଟେ ବାଲାନ୍ସ ଡାଏଟ୍ କ'ଣ ନା ଯେଉଁଥିରେ ଆମର ବେଶୀ ଗୁଡ୍ ସିରିଏଲ୍ସ, ମାନେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ, ପଲସେସ୍ ଲାଇକ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ, fiber, green vegetables, oil, milk and milk product, ନନଭେଜ୍ରେ ଯେମିତି ମାଛ ହେଲା, ଅଣ୍ଡା ହେଲା, ଚିକେନ୍ ହେଲା, ଏଗୁଡ଼ାକ ଆମ ଡାଏଟ୍ରେ ଗୋଟେ ସନ୍ତୁଳିତ ଉପାୟ ରହିବା ଦରକାର। ଯେମିତି ଏକର୍ଡ଼ିଂ ଟୁ ଆମର ଯେମିତିକି ICMR ଯେମିତି କହୁଛି, ଆମ ଡାଏଟ୍ରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମେଦବହୁଳତା ବଢ଼ିବାରେ ଚାଲିଛି, ଓବେସିଟି ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ କୁହାହେଉଛି ଯେତେ ବି ଆପଣ କାର୍ବୋହାଇଡ୍ରେଟ୍ ନେଉଛନ୍ତି, ଲାଇକ୍ 30 to 40% ଆମେ କାର୍ବୋହାଇଡ୍ରେଟ୍ ନେଇକି ମ୍ୟାକ୍ସିମମ୍ ଆମେ ପ୍ରୋଟିନ୍, ଫାଇବରରେ କନଭର୍ଟ କରିବା ଆଣ୍ଡ ଯେତିକି ଲିମିଟ୍ ଆମେ ଫ୍ୟାଟ୍ କରିବା, ଆମର ସେତିକି ହେଲ୍ଦି ବାଲାନ୍ସ ଫୁଡ଼୍ ଆମେ ପାଇପାରିବା। ତ ମୋର principles of diet is that କି ଆପଣ ଯେଉଁମାନେ ଖାଇବା ଫଲୋ କରୁଛନ୍ତି, ଡାଏଟ୍ରେ 60% ଆପଣଙ୍କର ପ୍ରୋଟିନ୍ ଆଉ ପ୍ରୋଟିନ୍ ରଖନ୍ତୁ, ଫାଇବର ରଖନ୍ତୁ ଆଣ୍ଡ 40% କାର୍ବୋହାଇଡ୍ରେଟ୍ ରଖନ୍ତୁ, ସୋ that ଆପଣଙ୍କ ପର୍ ଡେର ରିକ୍ୱାରମେଣ୍ଟ ଅଫ୍ ନ୍ୟୁଟ୍ରିସନ୍ ଆପଣ ପାଇପାରିବେ।